ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା। ମାନେ ଆଜି ପୁରା କେତେ ଶୁଭର ଦିନ ଆଜି କହିହେବନି, କାହିଁକିନା ଆଜି ପ୍ରଭୁ ଜଗନ୍ନାଥ ଆମମାନଙ୍କୁ ସବୁ ଭକ୍ତମାନଙ୍କୁ ଦେଖିବା ପାଇଁ ପୁରା ରଥରେ ବସିବେ। ଆଉ ଆମ ଗାଁରେ ବି ଆଜି ରଥ ହେଉଛି। ଆମେ ତ ପୁରୀ ଯାଇପାରିବାନି, କାହିଁକିନା ପୁରୀ ତ ଆମ ଭାଗ୍ୟରେ ଅଛି କି ନାହିଁ ଆଗକୁ ଜଣାପଡ଼ିବ। ଆଉ ମୁଁ ତ ପୁରୀ ଯାଇନି। ଆମ ଗାଁରେ ଆଜି ରଥ ଟଣା ହେଉଛି, ଆଉ ଯିବା ଦେଖିବା ଆଉ କ'ଣ କ'ଣ ସବୁ ଯିବା। ଏବେ ଗାଧୁଆ ପାଧୁଆ କରିଦେବା, ଆଉ ଗାଧୋଇ ସାରିଲା ପରେ ଯିବା ଦେଖିବା। ରଥ ଆମର ସବୁ ତିଆରି ଚାଲିଛି, ଫଟୋ ପଠେଇଥିଲେ ମୋତେ ଦେଖିବା ପାଇଁ। ଆଉ ରଥ ବି ଆମର ତିଆରି ସରିଛି, ଆଉ ଯିବା ଏବେ। ମାନେ ପୂଜା ବି ସିଆଡ଼ୁ ଅଛି ସକାଳୁ। ଆଉ ଏବେ ମୁଁ ଗାଧୋଇ ସାରି ଯିବା, ରଥ ଟାଣିବା ଆଉ ଦେଖିବା କେତେ ଲୋକ ଆଇଛନ୍ତି ଆମ ଗାଁରେ। ଆଉ ଆମ ଗାଁର ପୁରା ସବୁ ଆପଣମାନଙ୍କୁ ଦେଖେଇବି ଆଜି ରଥଯାତ୍ରା କେମିତି ହେଉଛି, କ'ଣ ହେଉଛି, ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତମ ଶେଷକୁ କିଛି ମିଳିଲା, ଲାଷ୍ଟ କଦଳୀ ପତ୍ର ଆସି ଚୋରି କଲ। କଦଳୀ ପତ୍ର କ'ଣ ପାଇଁ ଚୋରି କରୁଛ? ନାଇଁ, କଦଳୀ ପତ୍ର କାହିଁ ଚୋରି କରୁଛ ଆଜି କ'ଣ ରଥଯାତ୍ରାରେ? ନା ତାହେଲେ କ'ଣ ଯାହା ବାରିକୁ ପାଇବ ତା ବାରି କଦଳୀ ପତ୍ର କାଟିକି ଖାଇଦବ? ତମ ବାରି।
ଆମ ବାରି ନାନ ଖାଇ ତତେ ଦେଖା।
କିଛି କହିବ, କିଛି କହିବ। ଆସ ଆସ, ଆଗକୁ। ମାନେ ବହୁତ ଜୋର ଭିଡ଼, ପୁରା ବହୁତ ଜୋର। ମାନେ ରଥଯାତ୍ରା ସହିତ ମାନେ ବହୁତ ଭିଡ଼। ଗାଡ଼ି ଚଲେଇ ପାରିବି ନା ମୁଁ ଚଲେଇବି? ଗାଡ଼ି ପୁରା ପୁରା ବହୁତ ମାନେ ଭିଡ଼ ପୁରା। ମାନେ ଭିଡ଼ରେ ପୁରା ଜାମ୍ ଅଛି ଆଜି ଫାଇନାଲ। ଏଇଟା ଭାଇ ଟୋଟାଲ ଜାମ୍। ଆଗ ଫାଙ୍କା ହେଇନି, ମାନେ ଆଗ ଫାଙ୍କା ହେଇନି, ଆମକୁ କହୁଛୁ ପଛକୁ। କିଛି ନାହିଁ ମା। ବବୁଲ ଆଇଥିଲା, ମାନେ ରଥ, ବବୁଲ ଆଇଥିଲା ରଥ ଦେଖିବାକୁ, ଆସି ଟ୍ରାକ୍ଟର ଡାଲାରେ ଶୋଇଲେ ଆସି ଭିଡ଼ ଦେଖି। ତୁ ବବୁଲ ଏତେ ଭିଡ଼ରେ କାହିଁ ଆଇଛୁ କହିଲୁ? ଏତେ ଭିଡ଼, ମାନେ ଏତେ ଭିଡ଼, ମାନେ ପଶି ହବନି ତା ଭିତରକୁ ତ ପଶି ହବନି। ଆମ ଗାଡ଼ି ଲାଷ୍ଟ ଗୋଟେ ସାଇଡ୍ କରି ଥୋଇଛୁ। ବବୁଲ ତାର ଡାଲାରେ ଶୋଇଲେ। ତୁ ଶୋ, ମୁଁ ସକାଳୁ ଡାକି ନେଇ ଶୋ। ହଁ, ସକାଳୁ ଏଇଠି ଶୋ, ଏଇଠି ଶୋ, ଏଇଠି ଶୋ, ମୁଁ ତ ଡାକି ନେଇ। ମାନେ କ'ଣ କରାଯିବ, ମାନେ କିଛି ଜାଣିପାରୁନି। ମାନେ ବହୁତ ଜୋରେ ଭିଡ଼, ବହୁତ।
ମୁଁ ଛୁଆ ଚାଲି
ପୁରା ମାନେ ମୁଣ୍ଡ ଖରାପ ଭିଡ଼, ଦେଖିପାରୁଥିବେ, ପୁରା ଜାମ୍ ହେଇଛି। ଆଉ ତା ଭିତରେ ମାନେ ଗାଡ଼ି ପୁରା ଆମ ମାନେ ଗାଡ଼ି ବି ଡ୍ୟାମେଜ୍ ହେଇଛି ବୋଧେ ଗାଡ଼ି ଏଇଠି। ତା ଗାଡ଼ି ପୁରା ମାନେ ଗାଡ଼ି ପୁରା ଏଇ ସାଇଡ଼ଟା ମାନେ ପୁରା ଜୋରେ ବାଜିଲା। ଆଉ କ'ଣ କରାଯିବ, ପ୍ରବଳ ଭିଡ଼। ବବୁଲ ଯାଇଥିଲା ମାନେ ରଥଯାତ୍ରା ଦେଖିବାକୁ, ତାକୁ ମାନେ ଲାଷ୍ଟକୁ ଆସି ବେଚ ଖାଇଲା ରଥଯାତ୍ରାରେ। କ'ଣ ପଇସା ହେଲାନି? ହଁ, 40 ଟଙ୍କା। ଯିଏ ବି ଯାଉଛ ରଥଯାତ୍ରାକୁ, ଏଇଟା ମନେ ରଖିଥା, ମଦ ପିଇ ଯାଅନା, କାହିଁକିନା ରୋଡ଼ ଜାମ୍ କରୁଛ, ମାଡ଼ଗୋଳ ତେମେ କରୁଛ, ଅସୁବିଧା ଆମର ହେଉଛି। ସେଥିପାଇଁ ଦୟାକରି କେହି ବି ମଦ ପିଇ ଗାଡ଼ି ଚଲାଅନା। ବବୁଲ ତା ଲାଷ୍ଟ ରଥ ଦେଖିପାରିଲାନି ସେଦିନ। ରଥ ଦେଖିଲୁ? ରଥ
ନୋଟି ଖାଇଲି ଭିଡ଼।
କ'ଣ ଭିଡ଼? ମଦ ପିଇ ଏଭଳି ମାଡ଼ଗୋଳ କଲେ ମାନେ ରଥ କତିକି ଆଦୌ ଯାଇ ହେଲାନି। ମାନେ ବହୁତ ଜୋରେ ଭିଡ଼, ପୁରା ସାଙ୍ଘାତିକ ଭିଡ଼। ସେଥିପାଇଁ ପୁରା ଆମେ ଆସି ମାର୍କେଟରେ ପୁରା ଆରାମସେ ଆସି ଖାଉଛୁ। ଖାଇସାରିଲା ପରେ ଘରକୁ ଯିବୁ, ତାପରେ ଆରାମସେ ଶୋଇବୁ। ରଥଯାତ୍ରା ଆଉ ଦେଖି ହେଲାନି, ଜଗା ଦର୍ଶନ କରି ହେଲାନି, ବାହୁଡ଼ା ଦିନକୁ ଦେଖାଯିବ। ଆଉ let's go. ଆପଣମାନେ ଭିଡ଼ିଓ ଲାଷ୍ଟ ଦେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ ଶୀଘ୍ର।
ଆଉ କ'ଣ କହିବୁ? କ'ଣ କହିବୁ? ଆଉ ପୁରା ମାନେ ସାଂଘାତିକ, ମାନେ ବହୁତ ଭିଡ଼। ଆସି କେତେଟା ଆସି 9ଟା ବାଜିଲାଣି, ମାନେ ସାଂଘାତିକ ଭିଡ଼। ଏତେ ଜୋର ଭୋକ ଯେ ମାନେ କହିହେବନି। ପୁରା ମାନେ ଭିଡ଼ରେ ପଶି ପଶି ମାନେ ଲିଟର କି 2 ଲିଟର ତେଲ ପାଇଗଲା। ଏବେ ଥଣ୍ଡା, ତା ସହିତ ଥଣ୍ଡା ଆସିଯାଇଛି, ଆଉ ଥଣ୍ଡା ସହିତ ପୁରା ସ୍ପେଶାଲ। ହଁ, ତ ଖାଉନୁ।
ମୁଁ ମାନେ ମୋ ପେଟରେ ଜାଗା ନାହିଁ।
ଖା।
ଅଣ୍ଡା ଗୋଟେ ପିଇ ଦିଆ।
ଖା, ଭଲ ଲାଗିବ। ମୋତେ ମାନେ ବହୁତ ଭୋକ କଲା ଆଜି, ମାନେ କହିହେବନି। ରଥ ତ ଦେଖିବାକୁ ଗଲିନି, ମାନେ ଭୋକରେ ପୁରା ଦିନ କଟିଗଲା। କାହିଁକିନା ଆମେ 3ଟାରୁ ବାହାରିଲୁ, 3ଟାରୁ ବାହାରି ସାରିଲା ପରେ 3ଟାରୁ ଜେଗାମୁଣ୍ଡୁ ଗଲା, ଆମ ଘରଠୁ ନିହାତି 30 କିଲୋମିଟର, 30 କିଲୋମିଟର ପାଖକୁ ଗଲା। 30 କିଲୋମିଟର ଗଲୁ। 30 କିଲୋମିଟରରେ ମାନେ ଗାଡ଼ି ଘଣ୍ଟାଏ କି ଦେଢ଼ ଘଣ୍ଟା ଲାଗିଲା, କିନ୍ତୁ ତଥାପି ଭିଡ଼ ମାନେ କମିନଥିଲା। ଏ ରଥ ମାନେ ଗଡ଼କୁଜଙ୍ଗରୁ ଯିବାର ଥିଲା, କିନ୍ତୁ ଆମ ଘର କତିରୁ ମାନେ 2.5 କିଲୋମିଟର ପୁରା ଲାଗିଥିଲା ଲମ୍ବା ଲାଇନ୍। ଆଉ ରଥ ତ ଦେଖି ହେଲାନି, ବହୁତ ଭିଡ଼, ସେଥିପାଇଁ ଆମେ ଫେରି ଆଇଲୁ। ଆଉ ଏବେ ଖିଆ ଖିଇ ଚାଲିଛି, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଲାଇଫ୍ ଏନ୍ଜୟ କର, ଖାଇକି ମଜା କର।